ପରେ ଦ୍ୱିତୀୟ ମହିଳା ପ୍ରତିରକ୍ଷା ମନ୍ତ୍ରୀ ହେବେ ନିର୍ମଳା ସୀତାରମଣ। ରେଳ ବିଭାଗ ସମ୍ଭାଳିବେ ପୀୟୁଷ ଗୋଏଲ। ସୁରେଶ ପ୍ରଭୁଙ୍କୁ ବାଣିଜ୍ୟ ବିଭାଗ। ଜେଟଲୀଙ୍କ ହାତରେ ରହିବ କେବଳ ଅର୍ଥ। ଧର୍ମେନ୍ଦ୍ରଙ୍କୁ ପ୍ରମୋସନ, ପେଟ୍ରୋଲିୟମ ସମ୍ଭାଳିଲା ସ୍କିଲ୍ ଡେଭଲପମେଣ୍ଟର ଅତିରିକ୍ତ ଦାୟିତ୍ୱ। କ୍ୟାବିନେଟ୍ ପାହ୍ୟା ନେଇ ମୋଦି ଓ ଶାହାଙ୍କୁ ଜଣାଇଲେ ଶୁଭେଚ୍ଛା। 2019 ପାଇଁ ମୋଦିଙ୍କ ଟିମ୍, 9 ନୂଆ ରାଷ୍ଟ୍ରମନ୍ତ୍ରୀ ଓ 4 ମନ୍ତ୍ରୀଙ୍କୁ କ୍ୟାବିନେଟ୍ ପଦୋନ୍ନତି। ଶପଥ ପାଠ କରାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନୂଆ ଟିମ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଜେଡିୟୁ ଏବଂ ଶିବସେନା ନାରାଜ। କହିଲେ ଏହା ଏନଡିଏର ନୁହେଁ, ବିଜେପିର ଆଭ୍ୟନ୍ତରୀଣ ଅଦଳବଦଳ। ନୀତିଶଙ୍କୁ କଟାକ୍ଷ କଲେ ଲାଲୁ। ତିନିଦିନିଆ ଚୀନ ଗସ୍ତରେ ପ୍ରଧାନମନ୍ତ୍ରୀ। ଜିଆମେନ୍ରେ ନବମ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବେ ନରେନ୍ଦ୍ର ମୋଦି। ଆତଙ୍କବାଦ ମୁକାବିଲା ଉପରେ ଆଲୋଚନା ସମ୍ଭାବନା। ଟ୍ରାକ୍ରୁ ଖସିଲା ମାଲଗାଡ଼ି। କଟକ ଶିଖରପୁର ଲେଭେଲ କ୍ରସିଂ ପାଖରେ ଲାଇନଚ୍ୟୁତ। ଝାରସୁଗୁଡ଼ାରୁ କଟକ ଆସୁଥିଲା ଗୁଡ୍ସ ଟ୍ରେନ୍। ଏବଂ ହାଇଡ୍ରୋଜେନ୍ ବୋମା ପରୀକ୍ଷଣ ସଫଳ ନେଇ ଉତ୍ତର କୋରିଆର ଦାବି। ଆମେରିକା ଦେଲା ଚେତାବନୀ।